ନାଁଟା?
ଦେବାଂଶୀ ଦେବଶ୍ରିତା।
ଦେବସ୍ମିତା, କ'ଣ କହିବ? ଆଜି ମୁଁ ଯାହା ଦେଖିଲି, ତମେ ତ ଯୋଗ ଯେମିତି କଲ, ତ ମତେ ଲାଗୁଛି ତମେ ଫାଷ୍ଟ ହେଇଯିବ।
ହଁ, ଯୋଉଟା ଯଦି ପୋଶ୍ଚର କ୍ଲିନ୍ ରହିବ ତାହେଲେ କରିୟରରେ ଜିତିବାର କିଛି ପ୍ରୋବ୍ଲେମ୍ ନାହିଁ। ପୋଶ୍ଚର କ୍ଲିନ୍ ରହିବା ଦରକାର।
ତମେ କେତେ କେତେ ପ୍ରକାର ଯୋଗ ଜାଣିଛ? ତମ ଗୁରୁ କିଏ?
ମୁଁ କ୍ଲାସ୍ 5ରୁ କରୁଛି, ତ ମୁଁ ଆଡ଼ଭାନ୍ସ ଲେଭେଲର ୟୋଗା ବି ଜାଣିଛି କିଛି କିଛି। ନର୍ମାଲ ବେସିକ୍ ଲେଭେଲ୍ ୟୋଗା ଯେଉଁଟା ସମସ୍ତେ କରିପାରିବେ, ଆଉ ଯେଉଁଟା ସବୁ ଜୋନାଲ୍ ଲେଭେଲରେ ଯାଆନ୍ତି ସେଇଟା ବି ଜାଣିଛି।
କେଉଁ କେଉଁ ଏରିଆ ଯାଇ ଯୋଗ ଫୋଗ କରୁଛ?
ଆଜ୍ଞା?
କେଉଁ କେଉଁ ଏରିଆ ଗଲଣି ଯୋଗ କରିବା ପାଇଁ?
ମୁଁ ଯାଇଥିଲି, ବହୁତ ସାରା କମ୍ପିଟିସନ୍ ଯାଇଛି, ଭୁବନେଶ୍ୱରରେ ବି, ଝାରସୁଗୁଡ଼ା ବି ଯାଇଛି ଜୋନାଲ୍, ଆଉ ଥରେ ପାଇଥିଲି ନ୍ୟାସନାଲ୍ ଲେଭେଲ୍ ଦିଲ୍ଲୀ ପାଇଁ। ସେତିକି।
ଆଗକୁ କ'ଣ ସବୁ ମାନେ ତମର ଗୋଟେ ଏମ୍ ରହିଛି ଯୋଗ ଲେବୁଲରେ?
ହଁ, ମାନେ ମୁଁ ଛୋଟବେଳୁ କରି କରି ଆସୁଛି କ୍ଲାସ୍ 3ରୁ, ସେଥିପାଇଁ ଗୋଟେ ଅଛି ସାଇଡ଼୍ ହିସାବରେ, ସାଇଡ଼୍ କ୍ୟାରେକ୍ଟର ହିସାବରେ କି ହଁ, ୟୋଗା ବି କରିପାରିବି।
ଆଉ ଗୋଟେ ତ ଆପଣ ଜାଣିଥିବେ, ଯୋଗ ଦ୍ୱାରା ସବୁ ପ୍ରକାର ରୋଗ ବି ଭଲ ହେଇଯାଏ, ରୋଗ ବି ହବନି।
ହୁଁ।
ହଁ, ଯେଉଁମାନେ ସବୁ ଅନ୍ୟମାନେ ଅଛନ୍ତି, ତାଙ୍କୁ କ'ଣ ଗୋଟେ କହିବେ? ଯୋଗ କରନ୍ତୁ, ଶରୀର ଫିଟ୍ ରହୁ।
ସମସ୍ତେ ଯୋଗା କରିପାରିବେ। ସକାଳୁ ଉଠିକିନା ପ୍ରାଣାୟାମ ବଗେରା ନହେଲେ କିଛି ବି ୟୋଗା କରିପାରିବେ। ବେସିକ୍ ଲେଭେଲ୍ ୟୋଗା ଯେଉଁଟା ସମସ୍ତେ କରିପାରିବେ। ଡିପେଣ୍ଡ କରେ ନା ତମେ ମୋଟା ହୁଅ କି ପତଳା ହୁଅ, ହେଲ୍ଥ ଉପରେ କିଛି ଡିପେଣ୍ଡ କରେ ନା, ବାସ୍ ତମେ କରିପାରିବା ଦରକାର ବାସ୍।
ଆଉ ଆସିବ ମଝିରେ ଟିକେ ଲଗେଇବି ସାଇଡ଼୍ ହେଇଯିବା ସେଠି ଲଗେଇଦେଲୁ।